ସଫା ଶୁଣେଇଦେଲେ ନବୀନ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ବିବୃତ୍ତି ରଖିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କୁ କଡ଼ା ଭାବରେ ସମାଲୋଚନା କରିଛନ୍ତି। ଲୋକଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓ ଯାଇ ଅଭିଯୋଗ ଗ୍ରହଣ କରିବା ଉପରେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଇଛନ୍ତି। କହିଛନ୍ତି, ଲୋକଙ୍କ ଦ୍ୱାରକୁ ଯାଉଛି ସିଏମ୍ଓ, ସମସ୍ୟା ଅଭିଯୋଗ ଶୁଣୁଛି, ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ବି ନିଆଯାଉଛି। ଅଭିଯୋଗ ଶୁଣାଣି ଯୋଗୁଁ ସାଧାରଣ ଲୋକ ଖୁସି ଅଛନ୍ତି। ବିରୋଧୀ ଦଳର ସଦସ୍ୟ ସେମାନଙ୍କ ଅଞ୍ଚଳରେ ଅନେକ ଅଭିଯୋଗର ସମାଧାନ ହୋଇପାରିଥିବାରୁ ମଧ୍ୟ ଖୁସି ହେବା ଉଚିତ। କିନ୍ତୁ ଏଭଳି ବିରୋଧୀ ଜନବିରୋଧୀ ଓ ଜନସାଧାରଣ ସେମାନଙ୍କୁ ଉଚିତ ଜବାବ ଦେବେ ବୋଲି ନବୀନ କହିଛନ୍ତି। ବିରୋଧୀ ଦଳର ସଦସ୍ୟମାନେ କେବଳ ରାଜନୈତିକ କାରଣ ଦୃଷ୍ଟିରୁ ଅସନ୍ତୁଷ୍ଟ ହେବା ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାରଙ୍କ ପାଇଁ ଜନତା ଓ ସେମାନଙ୍କର ସମସ୍ୟା ସମାଧାନ ସର୍ବୋଚ୍ଚ ପ୍ରାଥମିକତା। ଏ ଦିଗରେ କାମ ଜାରି ରହିବ। ଏଣେ ବିଧାନସଭାରେ ହେଲିକପ୍ଟର ଖର୍ଚ୍ଚର ମଧ୍ୟ ହିସାବ ଦେଇଛନ୍ତି ନବୀନ। ଗତ 6 ମାସରେ କେତେ ଖର୍ଚ୍ଚ ହୋଇଛି, ମାସକୁ କେତେ ଖର୍ଚ୍ଚ ହୋଇଥାଏ, ସବୁ ତଥ୍ୟ ସେ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 3.5 ବର୍ଷ ମଧ୍ୟରେ ହେଲିକପ୍ଟର ବ୍ୟବହାରରେ 40 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି ମାସରେ ତେଣୁ ପାଖାପାଖି ହାରାହାରି କୋଟିଏରୁ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଗତ 6 ମାସରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲିକପ୍ଟର ବାବଦରେ ହାରାହାରି ଖର୍ଚ୍ଚ ମାସକ ସହ ସମାନ। କିନ୍ତୁ ହେଲିକପ୍ଟର ବ୍ୟବହାରରେ ମାତ୍ରାଧିକ ଖର୍ଚ୍ଚ ସଂକ୍ରାନ୍ତୀୟ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ବିଭ୍ରାନ୍ତିକର ବୋଲି ମୁଖ୍ୟମନ୍ତ୍ରୀ ବିବୃତ୍ତିରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆହୁରି ସୂଚନା ଦେଇଛନ୍ତି ଯେ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା, ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ। ଭୁବନେଶ୍ୱରରେ ମନ୍ତ୍ରୀମାନେ ଏ ବ୍ୟବସ୍ଥାରେ ସାମିଲ ହେବାରେ କୌଣସି ଆବଶ୍ୟକତା ନାହିଁ। ଗୋଟିଏ ଅଭିଯୋଗର ଦରଖାସ୍ତ ମିଳିବା ପରେ ଏହାକୁ ସମ୍ପୃକ୍ତ ବିଭାଗକୁ ପଠାଇ ଦିଆଯାଇଥାଏ। ତେଣୁ ଏଥିରେ ମନ୍ତ୍ରୀ ବନାମ ଅଫିସର ପ୍ରସଙ୍ଗ କେଉଁଠି ଉଠୁଛି ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ପ୍ରଶ୍ନ କରିଛନ୍ତି। ସମ୍ପୂର୍ଣ୍ଣ ବୃତ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଅଭିଯୋଗ ଶୁଣାଣି କରିଛି। ଲୋକଙ୍କ ଅଭିଯୋଗର ସମାଧାନ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବାକୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। ଜନସାଧାରଣ ଯେଭଳି ସର୍ବୋତ୍ତମ ସନ୍ତୁଷ୍ଟି ଲାଭ କରିବେ, ତାହା ହିଁ ଏକମାତ୍ର ଲକ୍ଷ୍ୟ ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପଷ୍ଟ କରି କହିଦେଇଛନ୍ତି।
ପ୍ରାୟତଃ ଲୋକଙ୍କ ମତ ହେଉଛି, ବିରୋଧୀ ଦଳ ଲୋକଙ୍କ ମତ ହେଉଛି, ଯାହା ବହୁତ ଦିନର କାମ ପଡ଼ିଥିଲା, ହେଇପାରୁନଥିଲା, କାମ ହେଇଗଲା। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5T transformation ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉନାହିଁ।
ଅଧିକ ଆଲୋଚନା କରିବା, ବିଜେଡି ମୁଖପାତ୍ର ସଞ୍ଜୟ ବାବୁ ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପଷ୍ଟ ବାର୍ତ୍ତାଟି ରହିଛି, ସ୍ପଷ୍ଟ ବିବୃତ୍ତି, କଡ଼ା ଭାବରେ ସେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ଅର୍ଥାତ୍ ଦୁଇଟି ମାନେ ଗୋଟିଏ ତୀରରେ ଦୁଇଟି ନିଶାନା କହିଲେ ଭୁଲ ହେବ ନାହିଁ। ପ୍ରଥମ କଥା ହେଉଛି ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଏବଂ ଦ୍ୱିତୀୟ କଥାଟି ସ୍ପଷ୍ଟ ସୂଚନା ଲୋକଙ୍କ ନିକଟରେ ପହଞ୍ଚିଛି। କିଭଳି ଭାବରେ ତାକୁ ନେଇ ତର୍ଜମା ଚାଲିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ସବୁବେଳେ ସ୍ପଷ୍ଟ ଯେ ଓଡ଼ିଶା ଜନସାଧାରଣ, 4.5 କୋଟି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର, ଓଡ଼ିଶା ସରକାର ସବୁବେଳେ କର୍ମ ତତ୍ପର ଅଛି। ଏବଂ ଆପଣ ଜାଣନ୍ତି ଯେ କୋଭିଡ ପାଇଁ ପାଖାପାଖି 2 ବର୍ଷ ଯୋଉ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକିରି ସାରା ବିଶ୍ୱବାସୀ ଏବଂ ଓଡ଼ିଶାବାସୀ ଗତି କରିଛନ୍ତି, ସେଟା ସମସ୍ତେ ଜାଣନ୍ତି। ଏବଂ ସେଇ ସମୟରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଠିକ ଭାବରେ କାମ କରିବାର ସୁଯୋଗ ନଥିଲା କୋଭିଡ କଟକଣା ପାଇଁ, ତ ସେଇଥିପାଇଁ ଗୁଡାଏ ଜିନିଷ, ଗୋଟିଏ ଲୋକଙ୍କର ଯୋଉ ଆପତ୍ତି ଅଭିଯୋଗ ଥିଲା, ତାହା ନିଦାନ ହେଇପାରିନଥିଲା। ତ ସେଇଟାକୁ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 190ଟି ଜାଗାରେ ସାରା ଓଡ଼ିଶାରେ, ଏଥିରେ କୌଣସି ବାଛ ବିଚାର ହେଇନାହିଁ। ଇଏ ଯେ କୋଉ ଦଳର ସାଂସଦ ଅଛନ୍ତି, କୋଉ ଦଳର ବିଧାୟକ ଅଛନ୍ତି, ସେଇଟା ଦେଖାଯାଏନି। ଓଡ଼ିଶାର 4.5 କୋଟି ଜନତା ସାଧାରଣଙ୍କୁ ତାଙ୍କୁ ସେବା ଯୋଗାଇ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ସିଏମଓ ଅଫିସ ଯାଇକରି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ପାଖାପାଖି 57,000 ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଗ୍ରହଣ କରିଛି ଏବଂ ତହିଁରୁ 43,000 ଅଭିଯୋଗର କାର୍ଯ୍ୟ ଗ୍ରହଣ କରାଯାଇଛି, ତା ଉପରେ ନିଦାନ କରାଯାଇଛି ଏବଂ ତାକୁ ସମାଧାନ କରାଯାଇଛି।
ତା ମାନେ ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତବ୍ୟଟି ରଖି, ଯେଉଁ ବିବୃତ୍ତିଟି ରଖିଛନ୍ତି, ସ୍ପଷ୍ଟ ଭାବରେ ଲୋକଙ୍କ ପାଖରେ ତଥ୍ୟଟି ବି ପହଞ୍ଚେଇ ପାରିଛନ୍ତି ଯେ ଯାହା ଯେହେତୁ ଲୋକଙ୍କର ଯେଉଁ ଅଭିଯୋଗ ରହିଥିଲା, ଯେଉଁ ଅଭିଯୋଗ ଗୁଡ଼ିକର ସମାଧାନର ନିହାତି ଆବଶ୍ୟକତା ରହିଥିଲା, ସେଠି ସିଏମ୍ଓ ନିଜେ ପହଞ୍ଚି ଯାଇ ଅଭିଯୋଗଟିର ସମାଧାନ ପାଇଁ ବାଟ ଫିଟେଇଛନ୍ତି। ଏବଂ ଦ୍ୱିତୀୟ କଥା ଯେଉଁ ତା ଅର୍ଥ ବିଲକୁଲ ଯେଉଁ ପ୍ରକାର ବିରୋଧୀମାନେ ଯେଉଁ ଅଭିଯୋଗ କରୁଥିଲେ ଯେ ଇଏ ଗୋଟିଏ କାହିଁକି ସଚିବ ସେଠାକୁ ଗସ୍ତ କରିବେ, ଇଏ ଯେଉଁ ପ୍ରଶ୍ନଟି ତାର ସିଧା ଉତ୍ତରଟି ମୁଖ୍ୟମନ୍ତ୍ରୀ ଦେବାକୁ ଚାହିଁଛନ୍ତି ଏବଂ ଦେଇଛନ୍ତି ମଧ୍ୟ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ହେଲିକପ୍ଟରକୁ ନେଇ, ଯେଉଁ ଖର୍ଚ୍ଚକୁ ନେଇ ଯେଉଁଭଳି ଭାବରେ ମନ୍ତବ୍ୟ ଆସୁଥିଲା, ତାକୁ ମଧ୍ୟ କାଉଣ୍ଟର କରିଛନ୍ତି ସିଏମ୍।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯେତେବେଳେ ଯାଉଛି ଲୋକଙ୍କ ପାଖରେ, ଗୋଟେ ଏକାଧାରାରେ ଲୋକଙ୍କ ପାଖରେ ଯାଇକରି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପହଞ୍ଚୁଛି। ଦ୍ୱିତୀୟତଃ, ଯୋଉ ଲୋକମାନେ ଯଦି ଭୁବନେଶ୍ୱର ଆସିଥାନ୍ତେ, ସେଥିରେ ଖର୍ଚ୍ଚାନ୍ତ ହେଇଥାଏ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଦପ୍ତର ତାଙ୍କୁ ହାଲୁକା କରୁଛି। ତ ନିଶ୍ଚିତ ଭାବରେ ଯୋଉ ଗସ୍ତ ହେଇଛି, ସେଥିରେ ଏକଦମ ଅଳ୍ପ ଅର୍ଥର ବ୍ୟୟ ହେଇଛି, କୌଣସି ପ୍ରକାରର ଅବ୍ୟବସ୍ଥା ନାହିଁ ଏବଂ ନର୍ମାଲ ଡେଜରେ ଯୋଉ ଖର୍ଚ୍ଚ ହେଇଥାଏ, ସେଇ ପାଖାପାଖି ଖର୍ଚ୍ଚ ହିଁ ହେଇଛି। ତ ଏମାନେ ବାହାର ଯୋଉ ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ରାଜନୈତିକ ଆକ୍ରୋଶ ରଖିକିରି ଯୋଉ ସିଷ୍ଟମ ଏଗେନଷ୍ଟରେ ଲାଗିବା ପାଇଁ ଯୋଉ ବହୁତ ପଇସା ଖର୍ଚ୍ଚ କରା ହେଲିକପ୍ଟର ବାବଦକୁ, ଏଇ ପ୍ରକାରର ମିଛ ଏବଂ ପ୍ରବଞ୍ଚନା ଲୋକଙ୍କ ପାଖରେ ପହଞ୍ଚେଇକିରି ଲୋକ ବିଭ୍ରାନ୍ତ କରିବା ପାଇଁ ଯୋଉ ଉଦ୍ୟମ କରାଯାଉଛି, ସେଟା ନିଶ୍ଚିତ ଭାବରେ ଲୋକ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ରହିଛି, ତାପରେ ନିଶ୍ଚିତ ଜନସାଧାରଣ ବୁଝି ଯାଇଥିବେ ଏବଂ ଏମାନଙ୍କର
ଏବଂ କେବଳ ଜନସାଧାରଣ ନୁହେଁ, ସିଧାସଳଖ ଭାବରେ ବିରୋଧୀ ଯେଉଁମାନେ ଅଭିଯୋଗ କରୁଥିଲେ ସେମାନଙ୍କୁ ମଧ୍ୟ ସ୍ପଷ୍ଟ ଉତ୍ତର ମିଳିଯାଇଥିବ, ସ୍ପଷ୍ଟ ଜବାବ ମିଳିଥିବ, ସେମାନଙ୍କ ପାଖରେ ଆଉ କୌଣସି ଯୁକ୍ତି ନଥିବ ବୋଲି ଆଶା କରୁଛନ୍ତି?
ଆଜି ଦେଖନ୍ତୁ, ଯୋଉ ବିରୋଧୀ ଦଳର ନେତାମାନେ ଏଇ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଯୋଉ ବିଭିନ୍ନ ଜାଗାରେ ଯାଇକରି 190ଟି ଜାଗାରେ ଯାଇକରି ଯୋଉ ଆପତ୍ତି ଅଭିଯୋଗ ଶୁଣାଣି କଲେ ଏବଂ ସେଥିରେ କୌଣସି ବାଛ ବିଚାର ନଥିଲା, ସର୍ବସାଧାରଣ ଆସିକରି ସେଥିରେ 5T ସେକ୍ରେଟାରୀଙ୍କୁ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଅଧିକାରୀ ମାନଙ୍କୁ ତାଙ୍କର ଦାବି ପତ୍ର, ତାଙ୍କର ଅଭିଯୋଗ ପତ୍ର ଦଉଥିଲେ। ତ ସେ ଯୋଉ ଭୁଲ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ମୁହଁ ଆଜି ନିଶ୍ଚିତ ଭାବରେ କଳା ପଡିଯାଇଥିବ ଏବଂ ସେମାନଙ୍କର ମୁଖା ଆଜି ଖୋଲି ଯାଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।